ଢେଙ୍କାନାଳରୁ ଆସିଛି, ସରଣ ବେହେରା। ଫାଷ୍ଟ ମୁଁ ଗୋଟେ ଅଟୋଟେ କରିଥିଲି। ଭଗବାନ ଏତେ ଇଏ କଲେ ଯେ ସାଙ୍ଗେ ସାଙ୍ଗେ ହେଇକି ତାପରେ 2-3 ବର୍ଷ ପରେ ଫେର ଗୋଟେ ଟାଟା ଏସି ଗାଡ଼ିଟେ କଲି। ଟାଟା ଏସି କରିଲେ ତାପରେ ଚାଲିଛି ଚାଲିଛି ଏମିତି ଭଗବାନ ଇଏରୁ ମୁଁ ମୋ ଝିଅ ଦୁଇଟି ହେଇଛି, ବାହାର କରିଦେଲିଣି। ହେଇ ଠାକୁରଙ୍କ ଭଗବାନଙ୍କ ଇଏରୁ ଚାଲିଛି ଆଉ।
ଭଗବାନଙ୍କ ଦୟାରୁ ବ୍ୟବସାୟ ଚାଲିଛି, ଗାଡ଼ି ବ୍ୟବସାୟ ଠିକ୍ ଚାଲିଛି। ସେ ଯେଉଁ ଗାଡ଼ି ବ୍ୟବସାୟ କରୁଛନ୍ତି, ଅଟୋରୁ ବର୍ତ୍ତମାନ କଲେଣି ଟାଟା ଏସି।
ଟାଟା ଏସି।
ଗାଡ଼ି କି ନେଇକି ଯିବାକୁ ହେବ, ବିଭିନ୍ନ ସ୍ଥାନକୁ ଆପଣ ଯାଉଥିବେ। ସେ ବିଭିନ୍ନ ସ୍ଥାନକୁ ଯିବା ଭିତରେ ଏମିତି ଗୋଟେ କ'ଣ ଘଟଣା ଘଟିଥିବ, ଅନୁଭୂତି ଥିବ, ସେଇଟା କହିଲେ।
ହଁ, ଗାଡ଼ି ଏମିତି ଯାଉଥିଲି, ଗୋଟେ RTO ଧଇଲା ଫାଷ୍ଟ। RTO ଧରିକି ତାଙ୍କୁ ଜଗନ୍ନାଥ ଠାକୁରଙ୍କୁ ଡାକିକି ଇଏ କରିକି ମୋତେ ଫାଇନ୍ କଲେ। ଫାଇନ୍ କରିକି ତାପରେ ହେଉଛି ଇଏ କଲେ, ଆଉ ମୁଁ ଦେଲି, ଫାଇନ୍ ଦେଲି। ଆଉ ତାପରେ ଏଠି ଚାଲିଛି ଚାଲିଛି, ଏଠି ଝିଅ ଦୁଇଟି ବାହାର କରିସାରିଲିଣି। ଆଉ ଏଇ ଗାଡ଼ି।
ହଉ, ପ୍ରଭୁଙ୍କ ଦୟାରୁ ଆପଣ ସବୁକିଛି କରନ୍ତୁ, ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।